ଜ୍ୟୋତି କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜେଜେ ସିଟି ଦେଉଳା ଭର୍ସେସ୍ ସହଦେବ ଖୁଣ୍ଟା ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜେଜେ ସିଟି ଦେଉଳା ଟିମ୍ ବିଜୟ ଲାଭ କରି 2023ର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଓ ବିଜେପିର ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ କୁମାର ପାଢ଼ୀ ଏବଂ ସରପଞ୍ଚ କାଳନ୍ଦୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ ଓ ପୁରସ୍କାର ବଣ୍ଟନ ମଧ୍ୟ କରିଥିଲେ। ଆମ ରାଜ୍ୟର ଯୁବ ଖେଳାଳିମାନେ କିପରି ଜାତୀୟ ସ୍ତରରେ ଖେଳି ରାଜ୍ୟର ନାମ ରଖିବେ, ସେହି ବିଷୟରେ ନିଜ ନିଜର ଅଭିଭାଷଣ ରଖିଥିଲେ ଓ ଯୁବପିଢ଼ିଙ୍କ ଭବିଷ୍ୟତର ଉତ୍ତରୋତ୍ତର କାମନା କରିଥିଲେ। ବିଶିଷ୍ଟ ସମାଜସେବୀ ଅବନୀ ପାଢ଼ୀ ଉପସ୍ଥିତ ରହି ଆଗାମୀ ଦିନରେ ଆମ ଜିଲ୍ଲା ତଥା ଆମ ରାଜ୍ୟରୁ ଗାଁ ଗହଳିରେ ଥିବା ବହୁ ପ୍ରତିଭାବାନ ଖେଳାଳିଙ୍କୁ ଜାତୀୟ ସ୍ତରରେ ନିଶ୍ଚିତ ଖେଳାଇବାକୁ ସାଇଜ୍ୟୋତି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମାଜକୁ ବାର୍ତ୍ତା ଦେଇଥିଲେ। ଆମ ରାଜ୍ୟରେ ବହୁ ଭଲ ପ୍ରତିଭାବାନ ଖେଳାଳି ଅଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିପାରୁନି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ କରିବା ଆମର ଗୋଟେ ପ୍ରୟାସ ବୋଲି ମଧ୍ୟ ମତ ଦେଇଥିଲେ।
ଏଇ ଯେଉଁ ସାଇ ଜ୍ୟୋତି ପ୍ରିମିୟରଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆପଣ ଆସିଥିଲେ, ପରିଭ୍ରମଣ କରିଥିଲେ, ସେ ବାବଦରେ ଯେଉଁ କ୍ରିକେଟ ବିଷୟରେ ଆପଣ କ'ଣ ମତ ରଖିବେ?
ଭବାନୀବିନ୍ଧାଠାରେ ଆୟୋଜିତ ଏ ସାଇ ଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏସ୍ପିଏଲ୍ର 11ତମ ସଂସ୍କରଣରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ଆତ୍ମସନ୍ତୋଷ ଲାଭ କରୁଛି। ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଯୁବପିଢ଼ିମାନେ ନିଜେ ଖେଳକୁ ପ୍ରାଧାନ୍ୟ ଦେବାକୁ ଯାଇ ଗ୍ରାମାଞ୍ଚଳରେ ଖେଳର ଏବଂ ଖେଳାଳିର ପ୍ରତିଭାର ବିକାଶ କରିବା ଦିଗରେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ବଣମଲ୍ଲୀ ଯେଭଳି ବଣରେ ଫୁଟି ଝରି ନଯାଉ, ସେ ସମ୍ପର୍କରେ ଆଜିର ଦିନର ଯୁବପିଢ଼ିମାନେ ସଚେତିତ ଅଛନ୍ତି। ଏହାଠୁ ବଡ଼ କଥା ଆମ ପାଖରେ କିଛି ନ ହେଇଥାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଛି ଏବଂ ଦେଶର ଯୁବପିଢ଼ି ସଶକ୍ତ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ ଏବଂ ସମୃଦ୍ଧି ପଥରେ ଆଗେଇ ଚାଲନ୍ତୁ, ତାଙ୍କର ଯେ ଆହ୍ୱାନ ଅଛି, ତାହା ସେଥିରେ ଉଦ୍ବୁଦ୍ଧ ହୋଇ ଏ ଆୟୋଜକ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ, କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ନିଜର ନିଜସ୍ୱ ଉଦ୍ୟମରେ ଏତେ ଭବ୍ୟ ଏବଂ ଦିବ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଏବଂ ଏ ଅନୁଷ୍ଠାନଟି, ଏ ଟୁର୍ଣ୍ଣାମେଣ୍ଟଟି ଆଗାମୀ ଦିନରେ ଜିଲ୍ଲା ସ୍ତର ହେଉ, ସର୍ବଭାରତୀୟ ସ୍ତର ହେଉ ରେ ପ୍ରତିଷ୍ଠା ଲାଭ କରୁ, ସେଥିପାଇଁ ମୁଁ ଆଜିର ଦିନରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ମ୍ୟାଚ୍ ନେଇକି ଆଜି ପର୍ଯ୍ୟନ୍ତ ଫାଇନାଲ୍ ମ୍ୟାଚ୍ ଶେଷ ଦିନରେ ଏସ୍ପିଏଲ୍ ଟିମ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ମୋର ବାର୍ତ୍ତା ରଖିସାରିଛି। ଦୁଇଟି ଟିମ୍ର ଗୁରୁତ୍ୱ ସମ ପରିମାଣରେ ଥିଲା। କେବଳ ଜିତିଥିବା ଟିମ୍କୁ ଯେ ଆମେ ଶୁଭେଚ୍ଛା ଜଣାଇବା ଏବଂ ଜିତି ପାରିନଥିବା ଟିମ୍ଟିକୁ କିଛି କହିବା ନାହିଁ, ସେ କଥା ନୁହେଁ। ଉଭୟ ଟିମ୍ ଚିତ୍ତାକର୍ଷକ ଖେଳିଲେ ବୋଲି, ଦର୍ଶକ ଦେଖିଲେ ବୋଲି ମ୍ୟାଚ୍ଟି ସମ୍ପୂର୍ଣ୍ଣ ହେଲା। ଉଭୟ ଟିମ୍ ପରସ୍ପରର ପରିପୂରକ, ତେଣୁ ଉଭୟ ଟିମ୍କୁ ଶୁଭେଚ୍ଛା। ସେମାନଙ୍କର ଖେଳ ପାଇଁ ଆମେ ଆନନ୍ଦ ଉଠେଇ ପାରିଲୁ, ଉପଭୋଗ କରିପାରିଲୁ, ତେଣୁ ଉଭୟ ଟିମ୍ ଧନ୍ୟବାଦର ପାତ୍ର।
ଆମ ରାଜ୍ୟରେ ଜାତୀୟ ସ୍ତରରେ ଯୁବପିଢ଼ିମାନେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି, ତ ଯୁବପିଢ଼ିମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ମାର୍ଗରେ, ଏ ତ ରାଜନୈତିକ କଥା ହେଇଯିବ, ତଥାପି ମୁଁ କହିବାକୁ ଚାହୁଁଛି ଏଠାରେ, ଯେଉଁ ମାର୍ଗରେ ସରକାର ତାଙ୍କର ସ୍ପୋର୍ଟସ୍ ପଲିସି ଗଠନ କରିବା କଥା, ଯଦି ଏକଥା ହେଉନାହିଁ, ତେବେ ସ୍ପୋର୍ଟସ୍ ପଲିସି ଯେଉଁ ଆମର 2003 ମସିହାରୁ ଗଠିତ ହୋଇଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। 2036 ମସିହାରେ, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଗଣିତ ହେଲା।
ସାଇ ଜ୍ୟୋତି ପ୍ରିମିୟର ଲିଗ୍ ଯେଉଁ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି, ତ ସେ ବାବଦରେ କ'ଣ ମତ ରଖିବେ?
ଏଠି ଦୀର୍ଘ 11 ବର୍ଷ ଧରି ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଏଇ କ୍ଲବ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବହୁତ ଆକ୍ଟିଭ୍। ସେମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଅଛି। ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟାରେ ପ୍ରତ୍ୟେକ ବର୍ଷ ଏଠି ଟୁର୍ଣ୍ଣାମେଣ୍ଟ ହେଉଛି। ବର୍ଷକୁ ବର୍ଷ ଉଚ୍ଚସ୍ତରୀୟ ଖେଳ ପ୍ରଦର୍ଶନ କରାଯାଉଛି ଏବଂ ବଡ଼ ଭଲ ଭଲ ଟିମ୍, ବର୍ତ୍ତମାନ ଜିଲ୍ଲାସ୍ତରୀୟ ଟିମ୍କୁ ଆଣିକି ସେମାନେ ଖେଳ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରୀୟ ମଧ୍ୟ ଖେଳ ଏଠି କରିବେ।
ଆଗାମୀ ଦିନରେ ଯେଉଁ ଆମ ଯୁବକମାନଙ୍କୁ କ'ଣ ପ୍ରେରଣା ଦେବେ ବା ବାର୍ତ୍ତା ଦେବା?
ନିଶ୍ଚିତ ଏଠି ଏଇ ଖେଳ ମାଧ୍ୟମରେ ଯେଉଁ ଯୁବକମାନେ ଏଠି ଖେଳ ଦେଖୁଛନ୍ତି ବା ଖେଳୁଛନ୍ତି, ସେମାନେ ନିଶ୍ଚିତ ତାଙ୍କ ପାଖରୁ ଆମେ ଆଶା କରିବା ସେମାନେ ଭବିଷ୍ୟତରେ ନିଶ୍ଚିତ ଭଲ ଖେଳିବେ ଏବଂ ଏଇ ଗ୍ରାମାଞ୍ଚଳରୁ ଯାଇ ସର୍ବଭାରତୀୟ ସ୍ତରରେ ତାଙ୍କର ନାଁ ବିସ୍ତାର କରିବେ ବୋଲି ଆମେ ଆଶା କରୁଛୁ।
ଆଜି ଯେଉଁ ସାଇ ଜ୍ୟୋତି ପ୍ରିମିୟରଲିଗ୍ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ତ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ସାଇଜ୍ୟୋତି କ୍ଲବର ମେମ୍ବର। ଆମ ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଗ୍ରାମବାସୀମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ରହିଛି ଏବଂ ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନଙ୍କର ବି ସହଯୋଗତା ଦୃଷ୍ଟିରୁ ଆମେ ଏପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ ହେଲା ଆମେ ଏଇ ଜାଗାରେ ଏଇ ଛୋଟ ପଡ଼ିଆରେ ବି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିପାରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଟୁର୍ଣ୍ଣାମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ?
ଆଉ ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇ ଯେଉଁ ପିଲାମାନେ, ଏମାନେ ରାଜ୍ୟସ୍ତରକୁ ଯାଆନ୍ତୁ ଏବଂ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଯାଆନ୍ତୁ, ହେଲା, ଦେଶ ପାଇଁ ମଧ୍ୟ ଖେଳନ୍ତୁ ଏବଂ ଏଇ ଯେଉଁ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ନିହାତି ଆବଶ୍ୟକ ହେଲା। ଏହା ପାଇଁ ଆମର ଜିଲ୍ଲାସ୍ତରୀୟ ହେଉ କି ରାଜ୍ୟସ୍ତରୀୟ ହେଉ, ସହଯୋଗ ନିହାତି ଆବଶ୍ୟକ।
ଯୁବ ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ?
ହଁ, ସେମାନେ ଏମିତି ଭଲ ଭାବରେ ଖେଳୁଥାନ୍ତୁ, ସେମାନଙ୍କର ଖେଳାଳି ମନୋଭାବ ନେଇକି ରହିଲେ ନିଶ୍ଚିତ ଭାବରେ ବହୁତ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବେ।
ଧନ୍ୟବାଦ।
Thank you.
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।